ପାଠ କମ୍ ପ୍ରେମ ବେଶୀ, ରୋମାଣ୍ଟିକ ରେଭେନ୍ସା। କ୍ୟାମେରାରେ କଏଦ ହେଲା କ୍ୟାମ୍ପସର ଅନ୍ତରଙ୍ଗ ଦୃଶ୍ୟ। କନକ ନ୍ୟୁଜ୍ ଜରିଆରେ ଭିଡିଓ ପଠାଇଲେ ଛାତ୍ର। ମହାନଦୀ ନେଇ ଧର୍ମ ସଙ୍କଟରେ ଧର୍ମେନ୍ଦ୍ର। ଛତିଶଗଡ଼ ଯାଇ ରମଣ ସିଂଙ୍କ ସହ ହାତ ମିଳାଇଲେ, ହେଲେ ଉଠାଇଲେନି ବ୍ୟାରେଜ କଥା। କେଉଁ ନାଁରେ ବସି ମାରିବେ କାତ, ଦ୍ୱନ୍ଦ୍ୱରେ କି ଧର୍ମେନ୍ଦ୍ର? ଚିପ୍ସ ଖୁଆଇବାକୁ ଧରା ପଡ଼ିଲା ଛତିଶଗଡ଼ର ଆଉ ଏକ ଚଞ୍ଚକତା। ହାଇଡ୍ରୋ ପାୱାର ପାଇଁ ଅଟକାଇଛି ପାଣି। ସୁନ୍ଦରଗଡ଼ ଝାରସୁଗୁଡ଼ାକୁ ମାଡ଼ି ଆସୁଛି ବିପଦ। ଖରାଦିନେ ପିଇବାକୁ ମିଳିବନି ପାଣି। ସୁନୀଲ ଚାର୍ଜସିଟ୍ରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ମହିଳା ଚଳାଉଥିଲେ ଏସ୍କର୍ଟ ସର୍ଭିସ ଓ ପେଡ୍ ଗର୍ଲଫ୍ରେଣ୍ଡର ରାକେଟ। ଭିଆଇପି ଓ ଭିଭିଆଇପିଙ୍କ ପାଇଁ ନିଝୁମ ରାତିରେ ସାଥୀ ଯୋଗାଉଥିଲେ ମହିଳା। ଓଡ଼ିଶା ଅପରାଧ ଜଗତରେ ସୋଲେ ଷ୍ଟାଇଲର ଟ୍ରେଣ୍ଡ। ଗବର ସିଂ ଭଳି ହାତ କାଟି ନେଉଛନ୍ତି ଅପରାଧୀ। ପୁଣି ଯାଜପୁରରୁ ଆସିଲା କଟା ହାତର କାହାଣୀ। ନିରାଶ ଭିତରେ ଦୁତି ଚାନ୍ଦଙ୍କଠାରେ ସମ୍ଭାବନା ଦେଖୁଛି ଭାରତ। ଯାଜପୁର ଝିଅର ଅଲିମ୍ପିକ୍ସ ଯାତ୍ରାକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରଶଂସାର ସୁଅ। ପଦକ ନ ପାଇଲେ ବି ମିଳିବ ମହିନ୍ଦ୍ରା ଏସ୍ୟୁଭି ଗାଡ଼ି। ପରୀ ରାଇଜର ରାଜକୁମାରୀ ସାଜିଛନ୍ତି ଓଡ଼ିଆ ଝିଅ। କେମିତି ପାଇଲେ ଅନ୍ତର୍ଜାତୀୟ ବିମାନର ଫ୍ଲାଇଟ୍ କମାଣ୍ଡର ହେବାର ଗୌରବ? ଦେଖିବା ମେଘକୁ ଛୁଇଁଥିବା ମଧୁମିତାଙ୍କ କାହାଣୀ। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ଏକ ଚାଞ୍ଚଲ୍ୟକର ଖବର ଉପରେ। ରୋମାଣ୍ଟିକ୍ ହୋଇପଡ଼ିଛି ରେଭେନ୍ସା। ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନକୁ ଗ୍ରାସ କରିଛି ପାଶ୍ଚାତ୍ୟ ପରମ୍ପରା। କ୍ୟାମ୍ପସ ଭିତରେ ନିଛାଟିଆ ଜାଗା ମିଳିଲେ ଛାତ୍ରଛାତ୍ରୀ ପାଠ ପରିବର୍ତ୍ତେ ପ୍ରେମରେ ମାତି ଯାଇଛନ୍ତି। ହେଲେ ଏଭଳି ପରିବେଶ କିଛି ମେଧାବୀ ଛାତ୍ରଛାତ୍ରୀଙ୍କୁ ମର୍ମାହତ କରିଛି। ଶେଷରେ ଲୁଚି ଲୁଚି ଏସବୁ ଅଶାଳୀନ ଚିତ୍ରକୁ ଉତ୍ତୋଳନ କରି କନକ ନ୍ୟୁଜ୍କୁ ଦେଇଛନ୍ତି, ଯାହାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି।
ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ହୋଇସାରିଛି ରେଭେନ୍ସା। ମେଧାବୀ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିବାରେ କୀର୍ତ୍ତିମାନ ସ୍ଥାପନ କରିଛି ଏହି ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ରାଜ୍ୟର କିଛି ହାତଗଣତି ଅନୁଷ୍ଠାନ ଭିତରେ ରେଭେନ୍ସା ହେଉଛି ସମସ୍ତଙ୍କ ପ୍ରଥମ ପସନ୍ଦ। ହେଲେ ଏ ହେଉଛି ଆଜିର ରେଭେନ୍ସା। ନିଛାଟିଆ କ୍ୟାମ୍ପସରେ ଚାଲିଛି ଖୁଲମ ଖୁଲା ପ୍ରେମ। ଲକ୍ଷ୍ମଣ ରେଖାକୁ ପାର କରିସାରିଛନ୍ତି ଛାତ୍ରଛାତ୍ରୀ। ନୀତି ନୈତିକତା ଡର ଭୟ ଏମାନଙ୍କ ମନରେ ନାହିଁ। ଗୋଳିଆ ହୋଇଯାଇଛି ଗୁରୁକୁଳର ପାଣି। ରୀତିମତ ଏ ଦୃଶ୍ୟ ଦେଖିବା ପରେ କିଛି ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଏଭଳି ଅଶୋଭନୀୟ ଘଟଣାକୁ ବିରୋଧ କରିବାକୁ ମିଡିଆର ସାହାରା ନେଇଛନ୍ତି। ଆଉ ଲୁଚି ଲୁଚି ଏସବୁ ଲଜ୍ଜାକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିବା ପରେ କନକ ନ୍ୟୁଜ୍କୁ ଦେଇଛନ୍ତି, ଯାହା ଶୁଣିବା ପରେ ସମ୍ବେଦନଶୀଳ ହୋଇପଡ଼ିଛନ୍ତି କର୍ତ୍ତୃପକ୍ଷ।
ପୁଅ ଝିଅର ବନ୍ଧୁତା ହୁଏ, ବନ୍ଧୁତା ମନ୍ଦ ଜିନିଷ ନୁହଁ, କିନ୍ତୁ ବନ୍ଧୁତାର ଗୋଟିଏ ଶିକ୍ଷାନୁଷ୍ଠାନ ଭିତରେ ସୀମା ରହିଛି। ସେମାନେ ଯଦି ଅତ୍ୟଧିକ ନିକଟତର ହୁଅନ୍ତି, ଏଟା ସମସ୍ତଙ୍କର ଚକ୍ଷୁଶୂଳ ହୁଏ। ଶିକ୍ଷାନୁଷ୍ଠାନର ପବିତ୍ର ଭୂମିରେ ଏହା ଉପରେ ଅଙ୍କୁଶ ଲାଗିବା ଉଚିତ।
ପୁରାତନ କ୍ୟାମ୍ପସରେ ପାଶ୍ଚାତ୍ୟର ଛିଟା। ଏଠି ପାଠ କମ୍, ପ୍ରେମ ବେଶୀ। କିଏ ଏଥିପାଇଁ ଦାୟୀ? ଧୀରେ ଧୀରେ ବିଶ୍ୱବିଦ୍ୟାଳୟରୁ ଆଉ ଆସୁନି ଭଲ ଖବର। କେତେବେଳେ ରାଜନୀତି ତ ପୁଣି କେତେବେଳେ ପ୍ରେମନୀତି ପାଇଁ ନିନ୍ଦିତ ହେଉଛି ରେଭେନ୍ସା। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରାତନ ଛାତ୍ର।
ନିଶ୍ଚିନ୍ତ ଭାବରେ ସେଥିପାଇଁ ମୁଁ କହିବି, ଗୋଟେ ଷ୍ଟ୍ରଙ୍ଗଲି ଆଡମିନିଷ୍ଟ୍ରେସନ ଯଦି ଠିକ୍ ଭାବରେ କାମ କରିବ, ପିଲା ପାର୍କରେ ବୁଲିବେ, ବସିବେ, ସେଇଟା ସବୁ ଠିକ୍। ଯଦି କିଛି ନିଜର ଇଏ ଗୋଟେ ଲିମିଟ୍ କ୍ରସ୍ ହେଉଥିବ, ସେଥିପାଇଁ ମୁଁ ପ୍ରଶାସନକୁ ଇଏ କରିବି, ଆଡମିନିଷ୍ଟ୍ରେସନ ମଧ୍ୟ ଟିକେ କେୟାରଫୁଲ୍ ରହିଲେ ଏବଂ ପିଲାଙ୍କର ଡର ରହିବା ଦରକାର, ସେଥିପାଇଁ କିଛି ଷ୍ଟେପ୍ ନେବା ଦରକାର।
ପରମ୍ପରାର ସହରରେ ପୁରାତନ ଶିକ୍ଷାନୁଷ୍ଠାନ। ହୁଏତ ପ୍ରେମ କରିବା ଓ ଖୋଲାଖୋଲି ମିଳାମିଶା କରିବା କଲେଜ ପିଲାଙ୍କ ଅଧିକାର। ହେଲେ ଆମେ ଯେଉଁ ସମ୍ବେଦନଶୀଳ ଦୃଶ୍ୟ ଦେଖାଇଲୁ, ତାହା କେତେ ଗ୍ରହଣୀୟ ସେ ବିଚାର ଆପଣଙ୍କର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମ ସଙ୍କଟରେ ପଡ଼ିଗଲେ ଧର୍ମେନ୍ଦ୍ର। ମହାନଦୀକୁ ନେଇ ଲଢ଼େଇ ଆଉ ସଂଗ୍ରାମର କଥା କହୁଥିବା କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ ଯାଇ ଫସିଗଲେ। ରମଣ ସିଂଙ୍କ ସହ ଗୋଟିଏ ମଞ୍ଚରେ ବସିଲେ, ହାତ ବି ମିଳାଇଲେ, ହେଲେ ରାଜ୍ୟର ସ୍ୱାର୍ଥ କଥା ଭୁଲିଗଲେ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ରାଜ୍ୟ ସହ ବିଶ୍ୱାସଘାତକତା କରିଥିବା ବେଳେ ଧର୍ମେନ୍ଦ୍ର ଏ ବାବଦରେ ପଦୁଟିଏ ବି ଆଲୋଚନା କଲେନି। କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ବସି ଛତିଶଗଡ଼ ବିରୋଧରେ ଦମ୍ଭୋକ୍ତି ଦେଖାଉଥିବା କେନ୍ଦ୍ରମନ୍ତ୍ରୀ ଆଜି କିଭଳି ଚୁପ୍ ରହିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗ ମାଟି ପରେ ପାର୍ଟିର କଥା କହୁଥିବା ଦଳକୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର କିଭଳି ରାଜ୍ୟର ପ୍ରସଙ୍ଗକୁ ଭୁଲିଗଲେ, ତାକୁ ନେଇ ଆରମ୍ଭ ହୋଇଛି ବିବାଦ। କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ସେହି କାରଣରୁ କ'ଣ ଧର୍ମେନ୍ଦ୍ର ଚୁପ୍ ରହିବାକୁ ଶ୍ରେୟସ୍କର ମନେ କଲେ କି, ନା ଧର୍ମେନ୍ଦ୍ର ବାଲାନ୍ସ ପଲିଟିକ୍ସ କରିବାକୁ ଅଧିକ ପସନ୍ଦ କରୁଛନ୍ତି?
ଚରମ ସୀମାରେ ମହାନଦୀ ବିତର୍କ, ରାଜନୀତି ସରଗରମ। କଂଗ୍ରେସର ବନ୍ଦ ଡାକରା, ବିଜେଡିର ଲଢ଼େଇ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକାଧିକ ଦଳଙ୍କର ଦାବିପତ୍ର। ଏହାରି ଭିତରେ କିନ୍ତୁ ଦେଖିବାକୁ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବାଲାନ୍ସିଂ ଆକ୍ଟ।
ଗୋଟିଏ ମଞ୍ଚରେ ବସି ରମଣ ସିଂଙ୍କ ସହିତ ଷ୍ଟେଜ ସେୟାର କଲେ, ହେଲେ ମହାନଦୀ ପ୍ରସଙ୍ଗରେ ପଦଟିଏ ବି କହିଲେ ନାହିଁ।
ରାୟପୁରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହେଲା। ପାଖାପାଖି ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରମଣ ସିଂ। ହେଲେ ଛତିଶଗଡ଼ର ବେଆଇନ କାର୍ଯ୍ୟକୁ ପ୍ରତିବାଦ କରିବାକୁ ସାହସ କରିପାରିଲେନି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମ ସରିବା ପରେ ଟ୍ୱିଟ୍ କରି ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ଦେଲେ, ହେଲେ ମହାନଦୀ ନେଇ ଚୁପ୍ ରହିଲେ।
ରାଜ୍ୟ ଭିତରେ ଗୋଟିଏ ଚେହେରା ଆଉ ରାଜ୍ୟ ବାହାରେ ଆଉ ଏକ ଆଭିମୁଖ୍ୟ ଏବେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ବିତର୍କିତ କରିଛି।
ଶୁଣନ୍ତୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ କିଭଳି ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଓଡ଼ିଶାର ବୁନ୍ଦେ ବି ପାଣି, ଓଡ଼ିଶାର ଚାଷୀ, ଓଡ଼ିଶାର ଜଳସେଚନ, ଓଡ଼ିଶାର ବିକାଶ ସାଙ୍ଗରେ ବୁଝାମଣା କରିବାର ପ୍ରଶ୍ନ ଉଠୁନାହିଁ।
ଏପଟେ ମହାନଦୀ ପ୍ରସଙ୍ଗରେ କଂଗ୍ରେସର ବନ୍ଦ ଡାକରାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସର ଏଭଳି ଏକଲା ଚଲୋ ନୀତିକୁ ସମାଲୋଚନା କରିଛନ୍ତି ଅନ୍ୟ ରାଜନୈତିକ ଦଳ। କାରଣ ସର୍ବଦଳୀୟ ବୈଠକକୁ ବିରୋଧୀ ଦଳ ନେତା ଡାକିଥିଲେ, ଯେଉଁଥିରେ ଛତିଶଗଡ଼ ବିରୋଧରେ ମିଳିତ ଭାବେ ଯୁଦ୍ଧଂଦେହୀ ଡାକରା ଦିଆଯାଇଥିଲା।
ବଚନ କି ଦରିଦ୍ରତା ପ୍ରକୃତରେ ଅଛନ୍ତି କି? ପ୍ରସାଦ ହରିଚନ୍ଦନ କାହିଁକି ବିରୋଧ କଲେ ସର୍ବଦଳୀୟ ବୈଠକକୁ? ସେ ଆସିଲେ ନାହିଁ, କ'ଣ ଅସୁବିଧା ହେଇଯାଇଥାନ୍ତା? ଏସବୁ ବ୍ୟକ୍ତିଗତ ରାଜନୈତିକ ଅସୂୟା ରଖି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କର କିଛି ଫଳ ହେଉନି।
16 ତାରିଖ ବନ୍ଦ ଡାକରାରେ ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି ଯେ ଅପୋଜିସନ୍ ଲିଡର, ବିରୋଧୀ ଦଳ ନେତା ଯେଉଁ ପ୍ରକାର ଆହ୍ୱାନ କରିଥିଲେ, କିନ୍ତୁ ସେ ଆହ୍ୱାନର ଆଜି ଫଳ ଓଲଟା ଭଳିଆ ଜଣାପଡ଼ୁଛି।
ମାନ୍ୟବର ବିରୋଧୀ ଦଳ ନେତା ଗୋଟେ ଷ୍ଟେପ୍ ନେଲେ ଏବଂ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ପଛଘୁଞ୍ଚା ଦେବାକୁ ପଡ଼ିଲା। ପିସିସି ସଭାପତି ସ୍ପଷ୍ଟ ଆକାରରେ ମନା କଲେ, ସେଭଳିଆ ଅନୁମୋଦନ ସେ ଦେଇନାହାନ୍ତି ସେଭଳି ମିଟିଂକୁ। ବର୍ତ୍ତମାନ ଇଏ ଯାହା ହେଉଛି, କଂଗ୍ରେସ ଦଳ ତରଫରୁ ପିସିସି ସଭାପତି କରୁଛନ୍ତି। There is a clear cut division.
Mahanadi ଉପର ମୁଣ୍ଡରେ ବନ୍ଧ କାମ ସାରି ଫାଇଦା ନେବାକୁ ଛତିଶଗଡ଼ ତୟାର। ହେଲେ ରାଜ୍ୟ ସ୍ତରରେ ନେତୃତ୍ୱଙ୍କ ମଧ୍ୟରେ କନ୍ଦଳ ଆଉ ସୁବିଧାବାଦ ରାଜନୀତି ଲୋକଙ୍କ ସ୍ୱାର୍ଥ ପ୍ରତି ଆଞ୍ଚ ଆଣିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରାଦିନେ ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ମିଳିବନି ପାଣି। ଚାଷ ଜମି ଶୁଖିଲା ପଡ଼ିବ, ପିଇବାକୁ ପାଣି ମିଳିବନି। କିଛି ଏଭଳି ଆଶଙ୍କା ଦେଖାଦେଲାଣି, କାରଣ ଇବ୍ ନଦୀ ଉପରେ ଛତିଶଗଡ଼ର ଆଉ ଏକ ଷଡ଼ଯନ୍ତ୍ର ଧରାପଡ଼ିଛି। ପ୍ରଥମେ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଆନିକଟ କରି ଇବ୍ ପାଣି ଅଟକାଇବାକୁ ନକ୍ସା ତିଆରି ହୋଇଛି। ଆଜି ଦେଖନ୍ତୁ ଇବ୍ର ଉପରମୁଣ୍ଡରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରି କିଭଳି ଇବ୍ ପାଣିକୁ ଓଡ଼ିଶାଠାରୁ ଛତିଶଗଡ଼ ଛଡ଼ାଇ ନେଉଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶାକୁ ଜଳଶୂନ୍ୟ କରିବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର, ଧରାପଡ଼ିଲା ଆଉ ଏକ ଚଞ୍ଚକତା। ଇବ୍ ନଦୀ ଉପରେ ଖାଲି ଆନିକଟ ନୁହଁ, ଡ୍ୟାମ୍ କରି ହାଇଡ୍ରୋ ପାୱାର ପ୍ରକଳ୍ପ କରିବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଚାଲିଛି ନିର୍ମାଣ। ସୂଚନା ଅନୁସାରେ ଅଣ୍ଡରଗ୍ରାଉଣ୍ଡ ଜରିଆରେ ଇବ୍ ନଦୀର ପାଣିକୁ 5 କିଲୋମିଟର ନେବା ପରେ ବେନେ ନିକଟରେ ଟର୍ବାଇନ୍ ମାଧ୍ୟମରେ 24 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଏଥିପାଇଁ 110 ଏକର ଜମି ଅଧିଗ୍ରହଣ ସରିଛି। ଖର୍ଚ୍ଚ ଅଟକଳ 200 କୋଟି। ଆବଶ୍ୟକୀୟ ମଞ୍ଜୁରୀ ମଧ୍ୟ ମିଳିସାରିଛି। 2007ରୁ କାମ ଆରମ୍ଭ ହେଲାଣି, ଯାହା ଓଡ଼ିଶା ସହ ବିଶ୍ୱାସଘାତର ଆଉ ଏକ ନମୁନା।
इसमें ये एक स्मॉल हाइड्रो इलेक्ट्रिक प्रोजेक्ट है 24 मेगावाट का, जो कि कुल्लू में इसका बैराज है और बहने में इसका पावर हाउस बनेगा। ईब नदी पे है। ये एक्चुअली में छत्तीसगढ़ हाइड्रो पावर LLP करके कंपनी है, वो बना रही है।
और इसलिए लगभग 180 करोड़ का प्रोजेक्ट है टोटल।
तो कब तक बन के कंप्लीट होने का?
लगभग 3-4 महीने में अब कंप्लीट होने वाला है।
ମହାନଦୀର ଉପନଦୀ ଇବ୍କୁ ଅକ୍ତିଆର କରିବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ପାଣି ବ୍ୟବହାର ହେବ, ଆଉ ଯାହା କିଛି ପାଣି ଆସିବ ତାକୁ ସମଡମା ନିକଟରେ ଆନିକଟ କରି ଅଟକାଇ ଦେବ ପଡ଼ୋଶୀ ରାଜ୍ୟ, ଯାହାର ଖୁଲାସା ପୂର୍ବରୁ କନକ ନ୍ୟୁଜ୍ ମଧ୍ୟ କରିସାରିଛି। ଆଉ ଏସବୁ ଭିତରେ ଓଡ଼ିଶାର ସ୍ୱାର୍ଥ ପ୍ରତି ବଡ଼ ଧରଣର ଆଞ୍ଚ ଆସିଛି।
ये हाइड्रो पावर प्लांट यानी कि बिजली उत्पन्न करने के लिए बनाया जा रहा है इसको।
यहाँ पे क्या पानी भी गच्छित रखा जाएगा क्या?
हाँ, पानी तो यहाँ वो सुरक्षित ही रखेंगे, तभी तो पानी हो पाएगा बिजली के लिए।
पानी तो यहाँ अपना हिसाब से फुल ही रखेंगे तो उन लोग तब ना वो क्या बोलते हैं, हाँ, वो सुरंग में जाएगा पानी। वहाँ पानी स्टाफ फुल रहेगा तब ना वो सुरंग में पूरेगा पानी।
ଇବ୍କୁ ନେଇ ଛତିଶଗଡ଼ର ଚଞ୍ଚକତା ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଭବିଷ୍ୟତ ଅନ୍ଧାର କରିଦେବ, କାରଣ ଖରାଦିନେ ହୁଏତ ଏହି ଦୁଇ ଜିଲ୍ଲା ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବାର ଆଶଙ୍କା ଦେଖାଦେଲାଣି। ଚାଷ କଥା ଛାଡ଼ନ୍ତୁ, ପିଇବାକୁ ଟୋପାଏ ପାଣି ମଧ୍ୟ ମିଳିନପାରେ। ଏହି ଦୁଇ ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ଇବ୍ ନଦୀ। ହେଲେ ଷଡ଼ଯନ୍ତ୍ରର ନକ୍ସା କରି ରାଜ୍ୟ ଛାତିରେ ପୁଣି ଛୁରୀ ମାରିଛନ୍ତି ରମଣ ସିଂ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଦେଖୁଥାନ୍ତୁ କନକ ନ୍ୟୁଜ୍, କାହିଁକିନା ହେବାକୁ ଯାଉଛି ଏକ ବଡ଼ ଖୁଲାସା। କନକ ନ୍ୟୁଜ୍ ହାତରେ ଲାଗିଛି ସୁନୀଲ ମେହେର ବିରୋଧରେ କମିଶନରେଟ୍ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍। ଦେହ ବଜାରର ବେତାଜ ବାଦଶାହ ସୁନୀଲ ସମେତ ପୋଲିସ ଦାଖଲ କରିଛି 10 ଜଣ ଅଭିଯୁକ୍ତଙ୍କ ପଞ୍ଜିକା। ତେବେ ସବୁଠାରୁ ବଡ଼ କଥା ହେଲା, ସୁନୀଲର ଇଙ୍ଗିତରେ ଜଣେ ମହିଳା ଚଳାଇଥିଲେ ଏହି ସେକ୍ସ ବିଜନେସ୍, ଯେଉଁଥିରେ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଥିଲା ଏସ୍କର୍ଟ ସର୍ଭିସ ଓ ପେଡ୍ ଗର୍ଲଫ୍ରେଣ୍ଡ। ଆଉ ଏଥିରୁ ରୋଜଗାର ହେଉଥିବା କୋଟି କୋଟି ଟଙ୍କା ପାର୍ଟନରଙ୍କ ଭିତରେ ବଣ୍ଟା ଯାଉଥିଲା। କେମିତି ଚାଲିଥିଲା ଏହି ସେକ୍ସ ସାମ୍ରାଜ୍ୟ, ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ସୁନୀଲ ବିରୋଧରେ ଚାର୍ଜସିଟ୍, 300 ପୃଷ୍ଠାର ଚାର୍ଜସିଟ୍। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଚାର୍ଜସିଟ୍, ଯାହା ପଢ଼ିଲେ ଆପଣଙ୍କ ଅକଲ ଗୁଡୁମ ହୋଇଯିବ। ଶହ ଶହ ଯୁବତୀ, ହଜାର ହଜାର ଗ୍ରାହକ ଆଉ କୋଟି କୋଟି ଟଙ୍କାର ଖେଳ। ସାରା ରାଜ୍ୟରେ ବିଛାଡ଼ି ହୋଇ ପଡ଼ିଥିଲା ସୁନୀଲର ସେକ୍ସ ନେଟୱାର୍କ। ତେବେ ଭୁବନେଶ୍ୱରରେ ସୁନୀଲର ଏ ବିଜନେସକୁ ସମ୍ଭାଳୁଥିଲା ଜଣେ ଯୁବତୀ, ଯିଏ ନାରୀ ହୋଇ ନିଲାମ କରୁଥିଲା ନାରୀର ଇଜ୍ଜତ, ଯିଏ ମହିଳା ହୋଇ ମୁଲଚାଲ କରୁଥିଲା ମହିଳାଙ୍କ ଦେହକୁ, ଯିଏ ଓଡ଼ିଶାରେ ଆରମ୍ଭ କରିଥିଲା ଏସ୍କର୍ଟ ସର୍ଭିସ ଓ paid girlfriend trend. Escort service, ସୁନ୍ଦରୀଙ୍କଠାରୁ ସମ୍ଭୋଗ ଲୋଭୀ ବଡ଼ବଡ଼ିଆ ଲୋଡ଼ନ୍ତି ଏହି ସେବା। ଭିଆଇପି, ଭିଭିଆଇପି, ନେତା ଓ ପୋଲିସ। କିଛି ଟଙ୍କାରେ ନିଜ ଦେହକୁ ନିଲାମ କରିବାକୁ ନିଷ୍ପତ୍ତି ନେଇଥିବା ଯୁବତୀ ଏ ଗ୍ରାହକଙ୍କ ପାଇଁ ବନିଯାଆନ୍ତି ସଖୀ କଣ୍ଢେଇ। ଦିନ ତମାମ ପର୍ସନାଲ ଆସିଷ୍ଟାଣ୍ଟ ଭଳି ଘୁରି ବୁଲନ୍ତି ବାବୁଙ୍କ ଚାରିପାଖରେ, ଆଉ ରାତି ହେଲେ ମେଣ୍ଟାନ୍ତି ଦେହର ଭୋକ।
Paid girlfriend.
କ'ଣ ସେ ପେଡ୍ ଗର୍ଲଫ୍ରେଣ୍ଡ ଥିଲା?
ପେଡ୍ ଗର୍ଲଫ୍ରେଣ୍ଡ ଥିଲା କି ସେ ବହୁତ ଝିଅମାନଙ୍କୁ ଏମିତି ସ୍କିମ୍ କରିକି ନିଜେ ୟୁଟିଲାଇଜ୍ କରୁଥିଲେ। ତ ଡାଇରେକ୍ଟଲି ନେଉନଥିଲେ, ମ୍ୟାଡ଼ାମ୍ ବୋଲି ଜଣେ ସେ ମାନେ ତାଙ୍କୁ କଣ୍ଟାକ୍ଟ କରି ନେଉଥିଲେ। 75% ସେମାନେ ରଖୁଥିଲେ ଆଉ 25% ଆମକୁ ଦେଉଥିଲେ। ତ 30 ଡେଜ୍ ପାଇଁ ସେମାନେ କଣ୍ଟ୍ରାକ୍ଟ ବେସିସ୍ରେ ନେଉଥିଲେ।
ସେହିପରି ପେଡ୍ ଗର୍ଲଫ୍ରେଣ୍ଡ ସର୍ଭିସକୁ ବି ଖୁବ୍ ପପୁଲାର କରାଇଥିଲେ ଏହି ଯୁବତୀ ଜଣଙ୍କ। ଗୋଟିଏ ଫୋନ୍ କଲ୍ରେ ଅଚିହ୍ନା ଅପରିଚିତା ପାଲଟି ଯାଉଥିଲେ ଭଡ଼ାଟିଆ ପ୍ରେମିକା। ଆଉ ଟଙ୍କା ବଦଳରେ ପ୍ରେମ ଓ ସମ୍ଭୋଗ ଆଶା ରଖିଥିବା ଗ୍ରାହକଙ୍କ ପାଇଁ ଇଏ ସାଜୁଥିଲେ ମଧ୍ୟସ୍ଥି। ସ୍ମାର୍ଟଫୋନ୍ରେ ସ୍ମାର୍ଟ ତାଲିକା, ଗୋଟିଏ ସେକେଣ୍ଡରେ ଗ୍ରାହକଙ୍କ ପାଖରେ ପହଞ୍ଚାଇ ଦେଉଥିଲେ ଯୁବତୀଙ୍କ ବୟସ ଓ ସୌନ୍ଦର୍ଯ୍ୟର ପଞ୍ଜିକା। ଆଉ ଡିଲ୍ ଫାଇନାଲ ହେଲେ ଗର୍ଲଫ୍ରେଣ୍ଡ ପଠାଇ ପାଇଯାଉଥିଲେ ହଜାର ହଜାର ଟଙ୍କାର ପେମେଣ୍ଟ। କିଛି ବର୍ଷ ଭିତରେ ଏହି ନେଟୱାର୍କିଂ ବିଜନେସ୍ ରାଜଧାନୀର ଦେହ ବଜାରରେ ଖୁବ୍ ଚର୍ଚ୍ଚିତ ହୋଇଥିଲା।
ସେମାନେ ଆମକୁ ନେଇକି 30 ଦିନ ପାଇଁ ପେମେଣ୍ଟ ଆଣନ୍ତି, ସେଠୁ କି ସେ 30-40 ହଜାର ପାଖାପାଖି ଆଣନ୍ତି। ଆମକୁ ଦେଲାବେଳକୁ 5,000 7,000 ପେମେଣ୍ଟ କରନ୍ତି। ସେଇଟା ଆମେ ପରେ ଜାଣିବାକୁ ପାଉ। ସେଇଟା ପୁଣି କଷ୍ଟମରଙ୍କର କାମ ଉପରେ ଡିପେଣ୍ଡ କରେ, ତ ତମେ କେମିତି କ'ଣ ତାଙ୍କୁ ହ୍ୟାଣ୍ଡେଲ୍ କରିବ, ସେଇ ହିସାବରେ ସେମାନେ ପେମେଣ୍ଟ କରନ୍ତି।
300 ପୃଷ୍ଠାର ଚାର୍ଜସିଟ୍ରେ ଏମିତି ଅନେକ ଚାଞ୍ଚଲ୍ୟକର ତଥ୍ୟ ରହିଛି, ଯାହା ପଢ଼ିଲେ ଠିକ୍ ବୁଝିହେବ କେତେ ବଡ଼ ଥିଲା ସୁନୀଲର ସେକ୍ସ ଇଣ୍ଡଷ୍ଟ୍ରି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 10 ଜଣଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ଯେଉଁ ମହିଳାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି, ସେ ମହିଳାଙ୍କୁ ପୋଲିସ କାହିଁକି ଗିରଫ କରୁନି?
ଅଭିନୟ, ଦେଖନ୍ତୁ, ଯୋଉ 10 ଜଣଙ୍କ ନାଁରେ ଚାର୍ଜସିଟ୍ ଦିଆଯାଇଛି, ସେମାନେ ପୂର୍ବରୁ ପୁଲିସ ହାତରେ ଗିରଫ ହୋଇସାରିଛନ୍ତି। କେବଳ ଯେ ସୁନୀଲ ମେହେର ଏଇ ର୍ୟାକେଟ୍ ଚଲାଇଥିଲା ଏକଥା ସତ, କିନ୍ତୁ ତା ସହିତ କିଛି ଦଲାଲ ମଧ୍ୟ ତା ସହିତ ଥିଲେ, ଯେଉଁମାନେ କି ତାର ପାର୍ଟନର ଥିଲେ ବୋଲି କୁହାଯାଉଥିଲା। ଜଣେ ଦଲାଲ ମହିଳା ଏଇ ପୁରା ର୍ୟାକେଟ୍ର ବୁଝୁଥିଲେ ବା ସୁନୀଲର ପୁରା ଭୁବନେଶ୍ୱର ନେଟୱାର୍କଟିକୁ ବୁଝୁଥିଲେ ଏବଂ ସେଥିପାଇଁ ଏସ୍କର୍ଟର ଯୋଉ କୁହାଯାଉଥିଲା, ଏସ୍କର୍ଟ ଯୋଉ ଦିଆଯାଉଥିଲା ଏବଂ ଏସ୍କର୍ଟ ସର୍ଭିସ କୁ ବାଦ ଦେଲେ ଯୋଉ ପେଡ୍ ଗର୍ଲଫ୍ରେଣ୍ଡର ଟ୍ରେଣ୍ଡ ଥିଲା, ଏ ଦୁଇଟି ଯାକ ଟ୍ରେଣ୍ଡକୁ ସେ ବୁଝୁଥିଲେ, ଦୁଇଟି ଯାକ ସେ ମ୍ୟାନିପୁଲେଟ୍ କରୁଥିଲେ ଏବଂ ସେଥିପାଇଁ ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ପ୍ରତି ମାସରେ। ଏବଂ ଯୋଉ ଯାହା କୁହାଯାଉଛି, ଆପଣ ଜାଣିଛନ୍ତି ଏସ୍କର୍ଟ ସର୍ଭିସ କେମିତି ଭିଭିଆଇପି, ଭିଆଇପି, ପୋଲିସ, ରାଜନେତା ଯେଉଁମାନେ ବି ରୁହନ୍ତୁ, ସେମାନଙ୍କର ଯେତେବେଳେ ଦରକାର ପଡୁଥିଲା, ଗୋଟେ ଏସ୍କର୍ଟ ଗାର୍ଲ ଦରକାର ପଡୁଥିଲା, ସେତେବେଳେ ତାଙ୍କୁ ହ୍ୱାଟ୍ସଆପ୍ ଜରିଆରେ ତାଙ୍କର ଫଟୋ ଦିଆଯାଉଥିଲା ଏବଂ ଯେତେବେଳେ ସେ ଫଟୋକୁ ଚୟନ କରୁଥିଲେ, ତାପରେ କିଛି ପଇସା ଆଡଭାନ୍ସ ଦଉଥିଲେ ସେ ଦଲାଲ ମହିଳା ଜଣଙ୍କୁ ଏବଂ ତାପରେ ନିଜର ପିଏ ଭଳି ତାଙ୍କୁ ସେମାନେ ରାସ୍ତାରେ ବୁଲାଉଥିଲେ, ସାଙ୍ଗରେ ଧରି ବୁଲୁଥିଲେ ଏବଂ ରାତି ହେଲେ ସେମାନଙ୍କୁ ନେଇକି ବଡ଼ ବଡ଼ ହୋଟେଲରେ ରାତି ବିତଉଥିଲେ। ଯାହାକି ଏସ୍କର୍ଟ କଥା କହିସାରିଲା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯୋଉ ପେଡ୍ ଗର୍ଲଫ୍ରେଣ୍ଡର ଟ୍ରେଣ୍ଡ ଥିଲା, ଆପଣ ଜାଣିଛନ୍ତି, ସେ ନେଇକି ବାରମ୍ବାର ଖବର ପ୍ରସାରଣ ସରିଛି ଏବଂ ଜଣେ ପୀଡ଼ିତା ମଧ୍ୟ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି, ଯେଉଁମାନେ କି ନିଜ ଗର୍ଲଫ୍ରେଣ୍ଡ ଭଳି ଗୋଟିଏ ଦେହଜୀବୀକୁ ନିଜ ସାଙ୍ଗରେ ରଖିବେ।
ଗୋଟିଏ ଶେଷ ପ୍ରଶ୍ନ ରହିବ, ସଂକ୍ଷେପରେ କହିବେ, ପାଖାପାଖି କେତେ ଝିଅ ଏ ପୁରା ର୍ୟାକେଟରେ ସାମିଲ ଥିଲେ ସେ ମହିଳାଙ୍କ ଜରିଆରେ?
ଦେଖନ୍ତୁ, କନକ ନ୍ୟୁଜ୍ ହାତରେ ଯୋଉ ଚାର୍ଜସିଟ୍ ଲାଗିଛି ସୁନୀଲ ମେହେରର, ପାଖାପାଖି 500 ଯୁବତୀଙ୍କୁ ସେ ଆଜି ପର୍ଯ୍ୟନ୍ତ ନିଜ ଏଇ ଦେହ ବେପାରରେ ଲଗେଇଛି ଏବଂ ପାଖାପାଖି 500ରୁ ଅଧିକ ଝିଅଙ୍କୁ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ସେ ଆଣି ଏଇ ଏସ୍କର୍ଟ କଥା କୁହନ୍ତୁ ବା ବିଭିନ୍ନ ସ୍କିମ୍ରେ ଲଗେଇଛି। ପାଖାପାଖି 500 ଯୁବତୀଙ୍କର ଜୀବନ ସେ ନଷ୍ଟ କରିଥିବା ବର୍ତ୍ତମାନ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ବର୍ତ୍ତମାନ ସମୟରେ ଯାହା ସୂଚନା ଦେଲେ, ସେକ୍ସ ଜଗତର ବେତାଜ ବାଦଶାହ ସୁନୀଲ ମେହେର ଜଣେ ମହିଳା ଦଲାଲଙ୍କ ଜରିଆରେ ନିଜର ପୁରା କାରନାମା ଭିଆଉଥିଲା ଏବଂ ଚାର୍ଜସିଟ୍ରେ ମଧ୍ୟ ସେ ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ ରହିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।